ନିମାପଡ଼ାରେ ରାଜନୈତିକ ହିଂସାକାଣ୍ଡ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଧଳେଶ୍ୱର ଗ୍ରାମ ପଞ୍ଚାୟତ ଆରିଲୋ ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ଘଟିଛି। ବିଜେପିର ଏକ ଶୋଭାଯାତ୍ରା ଚାଲିଥିବା ବେଳେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣଙ୍କ ଖଣ୍ଡା ଚୋଟରେ ସମିତି ସଭ୍ୟାଙ୍କ ସ୍ୱାମୀ ରମେଶ ଜେନା ଗୁରୁତର ଆହତ ହୋଇଛନ୍ତି। ବିଜେଡି କର୍ମୀ ନୃସିଂହ ବେହେରା ଏବଂ ତାଙ୍କ ପରିବାରର ତିନି ଜଣ ଲୋକେ ମିଳିତ ଭାବେ ସଂଘବଦ୍ଧ ଆକ୍ରମଣରେ ବିଜେପି କର୍ମୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧଳେଶ୍ୱର ପଞ୍ଚାୟତ ସମିତି ସଭ୍ୟ ବେବିନା ଜେନାଙ୍କ ସ୍ୱାମୀ ତଥା ଧନୁଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରମେଶ ଜେନାଙ୍କୁ ଖଣ୍ଡା ସାହାଯ୍ୟରେ ହାଣି ଆକ୍ରମଣ କରାଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଧଳେଶ୍ୱର ସରପଞ୍ଚ ସଚିଦାନନ୍ଦ ରାଉତରାୟ ଦାବି କରିଛନ୍ତି। ନିମାପଡ଼ା ପୋଲିସ ନ୍ୟାୟ ଦାବିରେ ବିଳମ୍ବ କଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି।
କାଲିର ଘଟଣା ଏକଦମ ସମ୍ପୂର୍ଣ୍ଣ ନିନ୍ଦନୀୟ। ଯେଉଁ ବା ବିଜେଡ଼ି କର୍ମୀ କାଲି ଯେଉଁ ଭଳିଆ କାର୍ଯ୍ୟ କଲେ, ଆଜି ସମାଜ ତାକୁ ନିଶ୍ଚିନ୍ତ ଘୃଣ୍ୟ ବୋଲି ବିଚାର କରୁଛି। ଆମେ କାଲି ମୋଦିଙ୍କର 9 ବର୍ଷ ଶାସନ କାଳ ପୂରିବା ପରେ ଅରିଲ ଗ୍ରାମରେ ଘର ଘର ବୁଲିକିରି ଜନସମ୍ପର୍କ ଯେଉଁ ଲୋକମାନଙ୍କୁ ଆମେ ତାଙ୍କର ଇଏ ବାଣ୍ଟୁଥିଲୁ ପତ୍ରିକା, ସେତିକି ବେଳେ ଏଇ ଦୁର୍ବୃତ୍ତମାନେ ବିଜେଡ଼ିର ଆସି ଗାଳିଗୁଲଜ କଲେ। ସେତିକିବେଳେ ଆମର ନମିନୀଙ୍କ ପ୍ରତିନିଧି ରମେଶ ଜେନା ତାଙ୍କୁ ଯାଇକିରି ପଚାରିଲେ, ଆରେ ଭାଇ, ଆମେ ତ ଆମ କାମ କରୁଛୁ, ତେଣୁ କାହିଁକି ଆମକୁ ଶୋଧୁଛ? କାହିଁ ପଚାରିଲେ ବୋଲି ଅଶ୍ଳୀଳ ଭାଷାରେ କହି ଖଣ୍ଡାରେ ତାକୁ ଚୋଟେ ପକେଇଲେ, ଆଉ କୁରାଡ଼ି ଟାଙ୍ଗିଆରେ ତାଙ୍କୁ ବି ମରଣାନ୍ତକ ଆକ୍ରମଣ କଲେ। ଇଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯେତେବେଳେ ରାସ୍ତା ଉପରେ ପଡ଼ିଗଲେ, ଆମେ ଦୌଡ଼ିକିରି ଯାଇ ତାଙ୍କୁ ସେଠୁ ଟେକିକିରି ମେଡ଼ିକାଲକୁ ନେଇ ଆସିଲୁ। ଯଦି ରମେଶ ଜେନାକୁ ନ୍ୟାୟ ନ ମିଳେ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଘୋର ୟା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।